ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ପ୍ରଭୁ ମହାନ ପରମେଶ୍ୱର, ଯାହାକି ତାଙ୍କ ବାକ୍ୟରେ ଲେଖାଯାଏ, କେତେଟା କଥାରେ ଆମେ ଦେଖିବା ଯେ କ'ଣ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ ଗୀତ ସଂହିତା ପୁସ୍ତକରେ, ଜନ୍ମଦିନ ଅପେକ୍ଷା ମରଣ ଦିନ ପୁଣି ଭଲ ବୋଲି ଲେଖାଯାଏ। ଜନ୍ମଦିନ ଠାରୁ ମରଣ ଦିନ ଅଧିକ ଭଲ ବୋଲି ଲେଖାଯାଏ। ଏହା ପଛରେ ମୁଁ ମୋର ପ୍ରାର୍ଥନା, ମୋର ଇଚ୍ଛା ଆଉ ମୋର ଶୁଭେଚ୍ଛା, ଯାହାକି ବର୍ଷାକୁ ପ୍ରଭୁ ଦୀର୍ଘାୟୁ ଦିଅନ୍ତୁ, ବଳ ଦିଅନ୍ତୁ ଆଉ ତାର ଭବିଷ୍ୟତକୁ ମଙ୍ଗଳମୟ, ଆନନ୍ଦମୟ କରନ୍ତୁ। କରନ୍ତୁ ବୋଲେ ମୁଁ କହିଦେଲେ ଖାଲି ହେବ ନାହିଁ, କିନ୍ତୁ କ'ଣ କରିବାର ଅଛି, ତାକୁ ଗ୍ରହଣ କରିବାର ଜୀବନରେ ଲଗାଇବାର ଅଛି। କାହିଁକି ଡକ୍ଟର ତ ମେଡ଼ିସିନ ଦେବ ଭଲ ହେବ ବୋଲିକରି ନା, ସୁସ୍ଥ ଅସୁସ୍ଥ ହେବନି ବୋଲିକରି ମେଡ଼ିସିନ ଦେବ କି? ଭଲ ହେବ, ସୁସ୍ଥ ହେବ ବୋଲିକରି ମେଡ଼ିସିନ ଦେବ। ସେ ମେଡ଼ିସିନକୁ ଆଣିଲା ପରେ ଡକ୍ଟରର ପରାମର୍ଶ ଅନୁସାରେ ଖାଇବାର ପଡ଼ିବ, ହଁ କି ନାହିଁ? କି ନିଜର ଇଚ୍ଛା ଅନୁସାରେ ଖାଇଲେ ହେବ କି? ନିଜର ଇଚ୍ଛା ଅନୁସାରେ ଖାଇଲେ ବି ହେବ। ଡକ୍ଟର ଯେମିତି କହିଥିବ, ଯେତେ ଟାଇମ୍ରେ ଯେଉଁ ବଟିକା କହିଥିବ ଖାଇବାକୁ, ସେ ବଟିକା ଖାଇବାକୁ ପଡ଼ିବ। ତଦ୍ରୂପ ପାଳକ ଯେଉଁ ପ୍ରକାର କଥା କହିବେ, ଯେଉଁ ପ୍ରକାର ଚାଲ ବୋଲିକରି କହିବେ, ଯେଉଁ ପ୍ରକାର ଜୀବନ କାଟ ବୋଲିକରି କହିବେ, ଯେଉଁ ପ୍ରକାର ବଞ୍ଚିବାକୁ ହେବ, ଚାଲବାକୁ ହେବ, ବସବାକୁ ହେବ, ଉଠିବାକୁ ହେବ ବୋଲିକରି କହିବେ, ସେଇଟା କଲେ ଯେ ଏକା ପ୍ରଭୁ ଆଶୀର୍ବାଦ କରିବେ। ହାଲେଲୁୟା। ଗୋଟେ ବାକ୍ୟ ଆଜି ଆମେ ବଢ଼ିଆ ଅଧ୍ୟୟନ କରୁଥିଲୁ ଆଜି, ଯାହାକି ମାଥିଉ ପୁସ୍ତକ 7 ଅଧ୍ୟାୟର 24 ପଦରେ ଲେଖା। ଯୀଶୁ କହିଲେ କ'ଣ ବୋଲିକରି କହିଲେ? ଯେ କେହି ମୋହର ଏଇ ସମସ୍ତ କଥା କ'ଣ କରେ? ଶୁଣେ। ସମସ୍ତେ ତ ଶୁଣନ୍ତି, କିନ୍ତୁ ପାଳନ କରନ୍ତି। ଯେ କେହି ମୋହର ଏଇ ସମସ୍ତ କଥା ଏଣୁ ଯେ କେହି
ଏଣୁ ଯେ କେହି ମୋର ଏଇ ସମସ୍ତ କଥା ଶୁଣେ।
ଯୀଶୁ କହିଲେ, ଯେ କେହି, ଯୋଉ ଜାତିର ବ୍ରାହ୍ମଣ ହଉ, କ୍ଷତ୍ରିୟ ହଉ, ଘାସି ହଉ, ଡମ୍ବ ହଉ, ଗଣ୍ଡା ହଉ, ଘଷିଆ ହଉ, ଯିଏ କି ଯେ କେହି ମୋହର କଥା ଶୁଣେ ଆଉ କ'ଣ କରେ ବୋଲି ଲେଖା ଅଛି?
ପାଳନ କରେ।
ଓ ପାଳନ କରେ। ଶୁଣେ ଆର୍ ପାଳନ କରେ। ବୁଝା ପଡୁଛି ସଞ୍ଜିତ ବାବୁ? ବାଇବଲ ତ ଅଛି, ବାଇବଲ ଭିତରେ, କିନ୍ତୁ ସେଟା ଆମ ହୃଦୟ ଭିତରକୁ ଆସିକରି ଯଦି ଆକ୍ଟିଭେଟ୍ ହେଲେ ଯେ କାମ ଦେବ, ନହେଲେ କିଛି କାମ ଦେବ। ବାଇବଲ ତାର ବାଟ ଥିବ। କ'ଣ? ଯେ କେହି ଶୁଣେ, ଯେ କେହି ଶୁଣେ ଆର୍ କ'ଣ କରେ ବୋଲି ଲେଖା ଅଛି? ଶୁଣମା, କ'ଣ କରେ ବୋଲି ଲେଖା ଅଛି? ମୋବାଇଲକୁ ଦେଖେ। କ'ଣ ଲେଖା? ଯେ କେହି ଶୁଣେ ଆର୍ ଦିନ ରାତି ଦେଖେ, ସେମିତି ଲେଖା ଅଛି କି? କ'ଣ ଲେଖା ଅଛି? ଯେ କେହି ଶୁଣେ ଆରୁ ପାଳନ କରେ, କ'ଣ ହେବ ବୋଲି ଲେଖା ଅଛି?
ସେ
ସେ ଯେ କେହି କରେ ଆର୍ ଶୁଣେ, ସେ କ'ଣ ହେବ?
ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ
ପାଷାଣ ପଥର, ପାଷାଣ ବୋଲେ ପଥର, ପଥର ଉପରେ ଗୃହ ନିର୍ମାଣକାରୀ
ଜଣେ ବୁଦ୍ଧିମାନ ଲୋକ ସଦୃଶ ହେବ।
କେମିତି ହେବ? ଆଁ?
ବୁଦ୍ଧିମାନ ଲୋକ।
କ'ଣ ହେବ ବୋଲି ଲେଖା ଅଛି?
ବୁଦ୍ଧିମାନ ଲୋକ।
ବୁଦ୍ଧିମାନ ଲୋକ ସଦୃଶ ହେବ। କ'ଣ କଲେ? କ'ଣ କଲେ?
ଶୁଣେ ଓ ପାଳନ କରେ।
କ'ଣ କଲେ?
ଶୁଣିକି ପାଳନ।
ଜୋର ସେ କୁହ ଟିକେ, କ'ଣ କଲେ?
ଶୁଣେ ଓ ପାଳନ କରେ।
କ'ଣ ଶୁଣେ ଆର୍ ପାଳନ କରେ? ସିନେମା ଗୀତ ସବୁ କି ଡିଜେର ଗୀତ ସବୁ? କୋଉ ଗୀତ କ'ଣ କରେ? କୋଉଟା ଶୁଣେ? କ'ଣ ଶୁଣେ ଆର୍ ପାଳନ କରେ? ବାକ୍ୟକୁ ଶୁଣେ ଆର୍ ପାଳନ କରେ, କ'ଣ ହୁଏ? କ'ଣ ହେବ ବୋଲି ଲେଖା ଅଛି ସଞ୍ଜିତ ବାବୁ? ବୁଦ୍ଧିମାନ ଲୋକ ହେବ, ବୁଦ୍ଧିମାନ ଲୋକ। ଆର୍ ନ ଶୁଣେ ଆର୍ ନ ପାଳନ କରେ ବୋଲେ କ'ଣ ହେବ? ସେଠି ଲେଖା ଅଛି ଏଟା। 26 ପଦ ପଢ, 26।
ଆଉ ଯେ କେହି ମୋର ଏହି ସମସ୍ତ କଥା ଶୁଣି ପାଳନ କରେ ନାହିଁ,
ଆଉ ଯେ କେହି ପାଳନ କରେ ନାହିଁ,
ସେ ବାଲୁକା ଉପରେ ଗୃହ ନିର୍ମାଣକାରୀ ଜଣେ ମୂର୍ଖ ଲୋକ ସଦୃଶ ହେବ।
କି ଲୋକ ସଦୃଶ ହେବ? କି ଲୋକ ସଦୃଶ ହେବ ବୋଲି ଲେଖା ଅଛି?
ମୂର୍ଖ ଲୋକ।
ହେଲେ ଆଜି ଆମେ କୋଉ ଲୋକ ହେବା? ମୂର୍ଖ ଲୋକ ହେବା ନା ବୁଦ୍ଧିମାନ ଲୋକ ହେବା? ଆଁ?
ବୁଦ୍ଧିମାନ।
କୋଉଟା ସଞ୍ଜିତ ବାବୁ? ହେଲେ ଶୁଣିକରି ପାଳନ କଲେ ତ, ଖାଲି କହିଲେ ହେବ କି? ଆଁ?
ବୁଦ୍ଧିମାନ ହେବି ବୋଲି ତ ବୁଦ୍ଧିମାନର ମେଡିସିନ ଖାଇଲେ ତ ବୁଝା ପଡୁଛି? ବୁଦ୍ଧିମାନର ମେଡିସିନ କ'ଣ? ଆମେ ବୁଦ୍ଧିମାନ ହେବା କି ଆମେ ମୂର୍ଖ ଲୋକ ହେବା, ତାହା ଅଲଗା କୋଉଠି ନାହିଁ, ଆମର ହାତରେ ଅଛି। ଏ ଜଗତର କୋଉ ପାଠ ପଢ଼ିଲେ ବୁଦ୍ଧିମାନ ହେବ ଆର୍ ମୂର୍ଖ ହେବ ବୋଲି ଲେଖା। ବାଇବଲ ହେଉଛି ଗୋଟେ ପୁସ୍ତକ, ଏକମାତ୍ର ପୁସ୍ତକ ଦୁନିଆରେ। ଏଇ ପୁସ୍ତକ କ'ଣ ଏକ ଭିକାରୀକୁ ମଧ୍ୟ ବୁଦ୍ଧିମାନ କରିପାରିବ, ଏକ କ'ଣ ଛୋଟ ଲୋକକୁ ମଧ୍ୟ ବଡ଼ କରିପାରିବ, ଏକ ଅଶିକ୍ଷିତ ଲୋକକୁ ମଧ୍ୟ ଶିକ୍ଷିତ କରିପାରିବ, ଏକ ନିର୍ବୋଧ ଲୋକକୁ ମଧ୍ୟ ବୁଦ୍ଧିମାନ, ଏକ ମୂର୍ଖ ଲୋକକୁ ମଧ୍ୟ ବୁଦ୍ଧିମାନ କରିପାରିବ। ଏ ଗୋଟେ ଏକା ପୁସ୍ତକ, ଦୁନିଆରେ আর କୋଉ ପୁସ୍ତକ ନାହିଁ। ଏ ଗୋଟେ ଏକା ପୁସ୍ତକ ବାଇବଲ ଅଜ୍ଞାନକୁ ଜ୍ଞାନବାନ କରିପାରିବ, ନିର୍ବୁଦ୍ଧିକୁ ବୁଦ୍ଧିମତୀ କରିପାରିବ। ହାଲେଲୁୟା। କ'ଣ ବୋଲିକରି କହିଲେ? ଆଜି ଆମର ବର୍ଷା ଝିଅର ଜନ୍ମ ଦିବସ ଅବସରରେ ପ୍ରଭୁ ଏ କଥା ମଧ୍ୟ କହିବାକୁ ଏକା ପ୍ରେରଣା ଦେଉଛନ୍ତି। ଭିତରୁ ଅଲଗା ଗୋଟେ ବ୍ଲେସିଂ କଥା କହିବି ବୋଲୁଥିଲି, କିନ୍ତୁ ଏଟା ଏକା କହିବାକୁ ମୋତେ ପ୍ରେରଣା ଦେଲେ। ଅଲଗା ଗୋଟେ ଆଶୀର୍ବାଦର କଥା କହିବି ବୋଲି ଭାବୁଥିଲି, ଏଟା ଏକା କହିବାକୁ ପ୍ରେରଣା ଦେଲେ। କ'ଣ ତୁମେ ଜାଣିନ କ'ଣ ବୋଲିକରି କହୁଛନ୍ତି ଯୀଶୁ ପ୍ରଭୁ? ଯେ କେହି ଶୁଣେ, ସମସ୍ତେ ଶୁଣନ୍ତି, କେତେକ ଶୁଣନ୍ତି ବି ନାହିଁ, କିନ୍ତୁ ପାଳନ କରନ୍ତି। ଯେ କେହି ଶୁଣେ ଆର୍ କ'ଣ କରେ? ପାଳନ କରେ। ଅନେକ ଲୋକ ଶୁଣନ୍ତି, ଡାଏରୀରେ ଲେଖି ଦିଅନ୍ତି, ଡାଏରୀ ତାର ବାଟେ ଥାଏ, ବାଇବଲ ତାର ବାଟେ ଥାଏ, ସେମାନେ ତାର ବାଟେ ଥାନ୍ତି। ଏଥିରେ କ'ଣ ହେବନି? ଯେ କେହି ଶୁଣେ ଆର୍ କ'ଣ କରେ? କ'ଣ ହେବ ସେ? ଆର୍ ଯେ କେହି ଶୁଣେ ଆର୍ ପାଳନ କରେ ନାହିଁ, କ'ଣ ହେବ ସେ? କୋଉଟା ହେବ ତୁମେ? ଯେ କି ଶୁଣେ ଆର୍ ପାଳନ କରେ, ଆଜି ତୁମେ ବୁଦ୍ଧିମାନ ହେବ ନା ମୂର୍ଖ ହେବ ତୁମ ଉପରେ। ଯଦି ବୁଦ୍ଧିମାନ ହେବାକୁ ଇଚ୍ଛା, ପ୍ରଭୁଙ୍କର କଥା ଶୁଣି କରି ପାଳନ କରିବା, ତାହେଲେ ଦୁନିଆରେ ଏକ ବୁଦ୍ଧିମାନ, ଏକ ବୁଦ୍ଧିମତୀ, କ'ଣ ଏକ ବୁଦ୍ଧିମାନ, ଏକ ବୁଦ୍ଧିମତୀ ସଦୃଶ୍ୟ କରିବ। ବୁଝା ପଡୁଛି ବର୍ଷମା? ନହେଲେ ହେବ ନାହିଁ। ଯେ କିଏ ଶୁଣେ ଆର୍ ପାଳନ କରେ, ସେ ଏକ ବୁଦ୍ଧିମାନ, ବୁଦ୍ଧିମତୀ ସଦୃଶ୍ୟ। ଆର୍ କରେ ନାହିଁ, ତାହେଲେ ମୂର୍ଖ ଲୋକ ସଦୃଶ୍ୟ। ତ ସେଥିପାଇଁ ପ୍ରଭୁ ଆଜିର ଜନ୍ମ ଦିବସରେ କେବଳ ବର୍ଷାକୁ ନା, ଆମ ସମସ୍ତଙ୍କ କଥା କହୁଛନ୍ତି। ହାଲେଲୁୟା। ତ ପ୍ରଭୁଙ୍କର ଗୌରବ ହଉ, ମହିମା ହଉ। ଏବେ ଗୋଟେ ବ୍ଲେସିଂର କଥା ମୁଁ କହିବି। ତ ପ୍ରଭୁ ମହାନ ପରମେଶ୍ୱର, ପ୍ରଭୁ ସାହାଯ୍ୟକାରୀ, ପ୍ରଭୁ ଦୟାକାରୀ, ପ୍ରଭୁ ଅନୁଗ୍ରହକାରୀ, ପ୍ରଭୁ କଥା କହୁଛନ୍ତି। ଉପଦେଶକ ପୁସ୍ତକ 12 ଅଧ୍ୟାୟର 1 ପଦ ପଢିବା, ତାପରେ ଗୋଟେ ବ୍ଲେସିଂର କଥା। ଆଉ ତୁମେ ଆପଣା ଯୌବନ କାଳରେ ତୁମକୁ ଜଣେ ସୃଷ୍ଟି କରିଅଛି, ଯେ ଜୀବନ ଦେଇଅଛି, ତାହାକୁ ମନେ ପକାଅ। ବୁଝିଲୁ ବର୍ଷମାନ? ବୁଝିଲୁ? କରୋନାରେ ଏତେ କୋଟି କୋଟି ଲୋକ ମରିଗଲେ, କିନ୍ତୁ ପ୍ରଭୁ ତୋତେ ବଞ୍ଚାଇବେ। ବୁଝିଲୁ? ପ୍ରଭୁ ତୋତେ ବଞ୍ଚେଇବେ। ତାର ଉଦ୍ଦେଶ୍ୟକୁ ବୁଝିବାକୁ ଚେଷ୍ଟା କର। କ'ଣ ଲକ୍ଷ ଲକ୍ଷ ହଜାର ହଜାର ଲୋକ ମରିଗଲେ, ସେ କରୋନାକୁ କ୍ରସ୍ କରି କରି ତୁ ବି ଆସ, ପ୍ରଭୁ ବଞ୍ଚେଇକି ରଖିଲେ। କିଏ ବଞ୍ଚେଇକି ରଖିଲେ? ତୋର ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି, ସେ ବଞ୍ଚେଇକି ରଖିଲେ। କ'ଣ କର ବୋଲୁଛନ୍ତି? ଟିକେ ମନେ ପକା ମତେ। ବୁଝା ପଡୁଛି ବ୍ରଦର? କ'ଣ ବୋଲୁଛନ୍ତି? ମତେ ଟିକେ ମନେ ପକାଅ। ଏ ଯୌବନ କାଳରେ ତୁମ ସୃଷ୍ଟିକର୍ତ୍ତାଙ୍କୁ ମନେ ପକାଅ, ସ୍ମରଣ କର। ହଁ, ଯେହେତୁ କାହିଁକି ଗୋଟେ କରୋନା ଗଲା ତ ବୋଲି ଭାବ ନାହିଁ, ହାୟ କରି କରି ବୋଲି ଭାବ ନାହିଁ। ଯେହେତୁ ଆହୁରି କରୋନା ଠାରୁ ଆହୁରି ଭୟଙ୍କର ସମୟ, ଦୁଃଖ ସମୟ ସବୁ ଆସିବାକୁ ଯାଉଛି ପୃଥିବୀକୁ। ହେଲେ କ'ଣ କର? ତୁମକୁ ଜଣେ ସୃଷ୍ଟି କରିଛନ୍ତି, ସେ ପରମେଶ୍ୱର, ସେ ପ୍ରଭୁଙ୍କୁ ମନେ ପକାଅ, ତାଙ୍କର ଇଚ୍ଛାକୁ ଜାଣ, ତାଙ୍କର ଇଚ୍ଛାକୁ ଜାଣ, ତାଙ୍କର ଇଚ୍ଛା ମୁତାବକ ଜୀବନ କାଟ। କ'ଣ? ତାଙ୍କର ଇଚ୍ଛାକୁ ଜାଣ। କାହିଁକି? ଯେହେତୁ ଦୁଃସମୟ ଆସୁଅଛି, ଦୁଃଖର ସମୟ ଆସୁଅଛି, ଏ ଦୁନିଆକୁ ଆହୁରି ଦୁଃଖର ସମୟ ଆସୁଅଛି। କାହିଁକି? ଦୁନିଆର ପରିସ୍ଥିତି ଭଲ ନାହିଁ ବର୍ତ୍ତମାନ, ଦିନକୁ ଦିନକୁ ଖରାପ ହେବାକୁ ଯାଉଛି। ପୃଥିବୀ ତ ଭୟଙ୍କର ସମସ୍ୟା ଉପରକୁ ଗଲାଣି। କାହିଁକି? ଦୁଇଟା ଦେଶ ଭିତରେ ଯୁଦ୍ଧ ହୋଇ ହୋଇ ଚାଲିଛି, ସରୁନାହିଁ, 2-1.5 ବର୍ଷ ହେଲାଣି। ଆଉ ସମସ୍ତଙ୍କୁ ସେ ପ୍ରେସର ପଡ଼ୁଛି, ସମସ୍ତଙ୍କୁ ଅଭାବ, ସମସ୍ତଙ୍କୁ କଷ୍ଟ, ଆହୁରି ଭୟଙ୍କର ସମସ୍ୟା ସବୁ ଆସିବାକୁ ଯାଉଛି।
ପରମାଣୁ ବମ୍ ଫଟେଇବୁ ବୋଲି କହୁଛନ୍ତି। ଆହୁରି ଭୟଙ୍କର ସେଟା ରେଡ଼ିଏସନ୍ ହେଇକରି ଆହୁରି ଭୟଙ୍କର। ଏବେ ଯେଉଁ ଏତିକି ଗରମ ଲାଗୁଛି, ଆଠାରୁ ଆହୁରି ଗରମ ଲାଗିବ। କାହିଁକି? ସେ ପରମାଣୁ ବମ୍ ସବୁ ଫାଟିଲେ। ଯୁଦ୍ଧରେ ଆମେ ଫଟାବୁ ବୋଲୁଛନ୍ତି, ବମ୍ ପକାବୁ ବୋଲୁଛନ୍ତି। ସେ ଦେଶରେ ପଡ଼ିଲେ ବି ଏ ଦେଶକୁ ଆସିବ, ତାର ହାୱା ଆସିବ। ଏମିତି। ତାମାନେ ମୋର କହିବାର ମାନେ ଆହୁରି ଭୟଙ୍କର ସମସ୍ୟା ଗୁଡ଼ାକ ଦୁଃସମୟ ଆସୁଅଛି। ଏଥିପାଇଁ କ'ଣ କର? ଆପଣ ଯୌବନ କାଳରେ ଆପଣ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ମନେ ପକାଅ, ମନେ ପକାଅ। କ'ଣ କର? କାହାକୁ? କୋଉ ଗାର୍ଲଫ୍ରେଣ୍ଡକୁ ନାହିଁ, ହଁ, କୋଉ ବୟଫ୍ରେଣ୍ଡକୁ ନାହିଁ, କୋଉ ସିନେମା ହିରୋ ହିରୋଇନକୁ ନାହିଁ, କୋଉ ଇଆଡ଼ୁ ଏମିତି ବାଲ କାଟିଥିବା, ସିଆଡ଼ୁ ଏମିତି ବାଲ କାଟିଥିବା ନାହିଁ। କ'ଣ? ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି, ତାଙ୍କୁ ମନେ ପକାଅ। କ'ଣ କର? ମନେ ପକାଅ। କାହିଁକି ମନେ ପକାଅ? ସେ ତୁମକୁ ବନେଇଛନ୍ତି, ତିଆରି କରିଛନ୍ତି, ସୃଷ୍ଟି କରିଛନ୍ତି। ମନେ ପକାଅ। କାହିଁକି? ଦୁଃସମୟ ଆସୁ। କି ସମୟ ଆସୁଛି ବୋଲି ଲେଖା ଅଛି? କି ସମୟ ବୋଲେ ଦୁଃଖର ସମୟ, ଖରାପ ସମୟ ଆସୁଛି। କେମିତି ହେବ ତାହେଲେ ଆସିଲେ? ତଳକୁ ଲେଖା ଅଛି, ଯେଉଁ ସେ ସମୟ ଯେତେବେଳେ ଆସିବ, ଯେଉଁ ସବୁ ବର୍ଷରେ ତୁମେ କହିବ, ଏସବୁ ବର୍ଷ କିଛି ସୁଖ ନାହିଁ, ଏଟା ଖାଇଲେ ବି ଭଲ ଲାଗୁନାହିଁ, ସେଟା ଖାଇଲେ ବି ଭଲ ଲାଗୁନାହିଁ, ସେଟା ଖାଇଲେ ବି ଭଲ ଲାଗୁନାହିଁ, ପିଜା ଖାଇଲେ ବି ଭଲ ଲାଗୁନାହିଁ, ସିଙ୍ଗଡ଼ା ଖାଇଲେ ବି ଭଲ ଲାଗୁନାହିଁ, ସେ ଜିଲାପି ଖାଇଲେ ବି ଭଲ ଲାଗୁନାହିଁ।
ଯେଉଁ ସବୁ ବର୍ଷରେ ତୁମେ କହିବ, ଏସବୁ ବର୍ଷ ମୋର କିଛି ସୁଖ ନାହିଁ।
ତୁମେ କହିବ, ଏସବୁ ବର୍ଷ କିଛି ସୁଖ ନାହିଁ। ଏଇଟା କ'ଣ ମୁଁ ହସେଇ ହସେଇ କହୁଛି ବୋଲି ଭାବନା। ଏମିତି ପରିସ୍ଥିତି ଦୁନିଆକୁ ଆସିବାକୁ ଯାଉଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କ'ଣ କରୁ ବୁଝୁ ବର୍ଷା ଆଜି ପ୍ରଭୁ କଥା କହୁଛନ୍ତି। କ'ଣ କର? ଆପଣ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ମନେ ପକାଅ, ସ୍ମରଣ କର। କ'ଣ କର? ସ୍ମରଣ କର। ଏମିତି ଦୁଃଖ ଦିନ ଗୁଡ଼ାକ ଆସିବ, କିଏ ଆମେ ଭାବିନଥିଲୁ ଏମିତି ଗୋଟେ କରୋନା ଆସିବ ବୋଲି। କିଏ ଭାବିଥିଲା? ଆମେ କିଏ ଭାବି? ଏମିତି ସବୁ ଦିନ ଗୁଡ଼ାକ ପୃଥିବୀକୁ ଆସିବାକୁ ଯାଉଛି। କ'ଣ କର? ସେ ମନେ ପକାଅ, ସେ ସୃଷ୍ଟିକର୍ତ୍ତା ଜଣେ ପରମେଶ୍ୱର ଅଛନ୍ତି। ଆଜି 32 ବର୍ଷ ପର୍ଯ୍ୟନ୍ତ ବଞ୍ଚେଇଲେ, ସୁରକ୍ଷା କଲେ, ଉତ୍ତମ ସ୍ୱାସ୍ଥ୍ୟ ଦେଲେ, ବିପଦ ଆପଦ, ଶତ୍ରୁ, କ'ଣ ନାଶକାରୀ, ଚୋର ଡକାୟତ ଠାରୁ ରକ୍ଷା କଲେ। ସେଇ ସୃଷ୍ଟିକର୍ତ୍ତାଙ୍କୁ ମନେ ପକାଅ ଆଉ ତାଙ୍କ ରାସ୍ତାରେ ବିଶ୍ୱସ୍ତ ଭାବରେ ଚାଲ। ହାଲେଲୁୟା। ଯଦି ମନେ ପକାଇବ ଆଉ ତାଙ୍କ ରାସ୍ତାରେ ଚାଲିବ, ତାହେଲେ କହିବେ କ'ଣ? ଝିଅ ଭୟ କର ନାହିଁ, ପୁଅ ଭୟ କର ନାହିଁ ବୋଲି କହିବେ। କ'ଣ କହିବେ? ଭୟ କର ନାହିଁ, ଡର ନାହିଁ, ଆମେ ତୁମ ସଙ୍ଗରେ ଅଛୁ ବୋଲି କହିବେ। ନ ମନେ ପକାଇବ ହେଲେ ଦୁଃଖ ସବୁକୁ ଫେସ୍ କରିବ। ଆଉ ଯଦି ମନେ ପକାଇ ତାଙ୍କ ରାସ୍ତାରେ ଚାଲିବ, କ'ଣ କରିବ? ଶୁଣିବ, ଆଜି ଏ ବାକ୍ୟ ଶୁଣିବ, ପାଳନ କରିବ, ତାହେଲେ କ'ଣ ବୋଲି କହିବେ? ଖୋଲ ମୋ ସହିତ ଯିଶାଇୟ ପୁସ୍ତକ 41 ଅଧ୍ୟାୟର 10 ପଦ ପଢ଼। କ'ଣ ବୋଲି କହିବେ ଲେଖା ଅଛି ଦେଖ। ଏଇଟା ତୋର ପାଇଁ। କ'ଣ ବୋଲି କହିବେ?
ତୁମ୍ଭେ ଭୟ କର ନାହିଁ।
ତୁମେ ଜାଗାରେ ତୋ ନାଁ ଲଗେଇ କର। ତୁମେ ଯେତେଟା ଲେଖା ଅଛି, ତୋ ନାଁ ଲଗେଇ କର।
ଶିମୁ, ଭୟ କର ନାହିଁ।
ସେତେବେଳେ କହିବେ, ଯେତେବେଳେ ସୃଷ୍ଟିକର୍ତ୍ତାଙ୍କୁ ମନେ ପକାଇଲେ, ସିମୁ, ସିମରନ, ତୁ ଭୟ କର ନାହିଁ ବୋଲି କହିବେ। ନହେଲେ କହିବେ କ'ଣ? ସିମୁ, ଭୟ କର ନାହିଁ, ହଁ।
କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ।
ଆମ୍ଭେ ତୁମ ସଙ୍ଗରେ ଅଛୁ ବୋଲି କହିବେ। ଆଉ ଯଦି ସେ ସୃଷ୍ଟିକର୍ତ୍ତାକୁ ମନେ ନ ପକାଇଲେ, ହେ ପ୍ରଭୁ ଦୟା କର, ଦୟା କର, ଦୟା କର ପ୍ରଭୁ ବୋଲେ କିଛି ଆବାଜ ଆସିବ, କିଛି କଥା ଆସିବ, କିଛି ଆବାଜ ଆସିବ। ଯଦି ସେ ସୃଷ୍ଟିକର୍ତ୍ତାକୁ ମନେ ପକାଇବ, ଯାହା କହୁଛନ୍ତି ସେ ଶୁଣିବ, ପାଳନ କରିବ, ତାହେଲେ କହିବେ, ଝିଅ ଭୟ କର ନାହିଁ, ପୁଅ ଭୟ କର ନାହିଁ। କାହିଁକି ଭୟ କର ନାହିଁ? ତମକୁ ଲେଖା ଅଛି, ପଢ ତାପରେ।
ନିରାଶ ହୁଅ ନାହିଁ।
ନିରାଶ ହୁଅ ନାହିଁ।
କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର।
ଆମ୍ଭେ ତୁମର ପରମେଶ୍ୱର।
ଆମ୍ଭେ ତୁମ୍ଭକୁ ସବଳ କରିବା।
ଆମ୍ଭେ ତୁମକୁ ସବଳ କରିବା।
ହଁ। ଆମ୍ଭେ ତୁମ୍ଭର ସାହାଯ୍ୟ କରିବା।
ଆମ୍ଭେ ତୁମର ସାହାଯ୍ୟ କରିବା। ହାଲେଲୁୟା। ପ୍ରଭୁ ତାହା କଥା କହୁଛନ୍ତି। ତ ଆଜିର ଏ ଜନ୍ମ ଦିବସ ଅବସରରେ, ବର୍ଷାର ଜନ୍ମ ଦିବସ ଅବସରରେ ପ୍ରଭୁ କଥା କହୁଛନ୍ତି। ଯଦି ସେ ସୃଷ୍ଟିକର୍ତ୍ତାକୁ ମନେ ପକାଇବେ, କହିବେ କ'ଣ ବୋଲି କହିବେ? ଭୟ କର ନାହିଁ, ନିରାଶ ହୁଅ ନାହିଁ, ଆମେ ତୁମ ସଙ୍ଗରେ ଅଛୁ ବୋଲି। ଆଉ ମନେ ନ ପକାଇଲେ କିଛି କହିବେ, ହେ ପ୍ରଭୁ ଦୟା କର, ଦୟା କର, ତୁ ଖାଲି ମତଲବ କଷ୍ଟ ଆସିଲେ ଖାଲି ମୋତେ ଡାକୁଛୁ, ନହେଲେ ପଚାରୁ ନାହିଁ। କେମିତି ବ୍ରଦର ଜି କ'ଣ ବୋଲବେ? ଏ କଷ୍ଟ ଆସିଲେ ଖାଲି ପ୍ରଭୁ ଦୟା କର, ଦୟା କର, ନହେଲେ ଡାକୁନ। ତାହେଲେ କ'ଣ ଆମେ ମନେ ପକାଇବା? କେମିତି ମନେ ପକାଇବାର ଅଛି? ଯେମିତି ସେ ମାଚିସ୍ ଡବା, କେମିତି ମାଚିସ୍ ଡବା, ଯେମିତି ମାଚିସ୍ରେ ଘଷି ହେଲେ ଯେ ଜଳୁଛି, ଆର୍ ମାଚିସ୍ ଡବା ଆର୍ ଘଷି ହଉନି, ଏବେ ଅଟୋମେଟିକ୍ ଜଳୁଛି। କାହିଁକି? ତମ ଗ୍ୟାସ୍ ଲଗେଇଦେଲେ ଜଳୁଛି, ଆର୍ ମାଚିସ୍ ଡବା ଘଷି ଲାଇଟର ଆର୍ ଘଷି ହଉନାହିଁ। ତ କ'ଣ ମନେ ପକାଇଲେ କହିବେ, ଝିଅ ଭୟ କର ନାହିଁ, ନିରାଶ ହୁଅ ନାହିଁ, ଆମେ ତୁମର ସଙ୍ଗରେ ଅଛୁ। ଆର୍ କ'ଣ ଲେଖା ଅଛି? 11 ପଦରେ ଲେଖା ଅଛି। ତାପରେ ଦେଖ, ଯେଉଁମାନେ କୁପିତ ଅଛନ୍ତି, ସାହାଯ୍ୟକାରୀ, ଆମେ ତୁମର ସାହାଯ୍ୟକାରୀ ହେବା। ହାଲେଲୁୟା।
ହାଲେଲୁୟା।
କ'ଣ? ଆମେ ତୁମର ସାହାଯ୍ୟକାରୀ ହେବା ବୋଲି କହୁଛୁ। ପ୍ରଭୁ ସାହାଯ୍ୟ କରିବେ। କ'ଣ କଲେ? ସେ ସୃଷ୍ଟିକର୍ତ୍ତାଙ୍କୁ ମନେ ପକାଇବ। ଏ ଯୌବନ, କାହିଁକି ବୃଦ୍ଧାବସ୍ଥାରେ ବୋଲି ଲେଖାଗଲା ନାହିଁ ଯେ ଏ ଯୌବନ ଅବସ୍ଥାରେ ବେଶୀ ଲୋକ ବାଟ ବଣା ଅବାଟରେ ଯାଆନ୍ତି। ସେଥିଲାଗି ଯୌବନ ଅବସ୍ଥାରେ ଏକା ମନେ ପକାଅ ବୋଲି। ତୁମେ ବୁଢ଼ା ହେଲେ ଏକା ମତେ ମନେ ପକାଇବ ବୋଲି କହିଲେ ନା ତ ପ୍ରଭୁ। ତୁମେ ମରଲା ବେଳକୁ ଏକା ମତେ ମନେ ପକାଇବ ବୋଲି କହିଲେ ନା ତ। ଏ ଯୌବନ ଅବସ୍ଥାରେ କାହିଁକି? ଏ ଯୌବନ ଅବସ୍ଥାରେ ଶୈତାନ କ'ଣ କରେ? ସେମାନଙ୍କୁ ବେଶୀ ବ୍ୟବହାର କରିବାକୁ ଚେଷ୍ଟା କରିବ। ଗୋଟେ 70 ବର୍ଷର ଲୋକକୁ ବ୍ୟବହାର କରିବ ନାଇଁ। କାହିଁକି? ସେମାନେ ଶୈତାନର କଥା ଶୁଣିବେ ଏକା ନାହିଁ। କାହିଁକି? ଅନେକ ଅନୁଭବ ଦେଇକରି ଆସିଥିବେ, ସେମାନେ ଶୁଣିବେ ନାହିଁ। ଏ ଯୌବନ ଅବସ୍ଥାରେ ଲୋକମାନେ ବାଟ ବଣା ହୁଅନ୍ତି। କ'ଣ ହୁଅନ୍ତି? ବାଟ ବଣା ହୁଅନ୍ତି, ଅବାଟରେ ପଳେଇ ଯାଆନ୍ତି। ଏଥିଲାଗି ପ୍ରଭୁ କହୁଛନ୍ତି, ଏ ଯୌବନ ଅବସ୍ଥାରେ ସୃଷ୍ଟିକର୍ତ୍ତାଙ୍କୁ ମନେ ପକା। କୋଉ ସିନେମା ହିରୋ ହିରୋଇନ କି ଫେସବୁକର ଲୋକମାନଙ୍କୁ ମନେ ପକା ବୋଲି କହୁନାହାନ୍ତି। ଏ ଯୌବନ ଅବସ୍ଥା କାହାକୁ ମନେ ପକା? ସୃଷ୍ଟିକର୍ତ୍ତା ସଦାପ୍ରଭୁ ପରମେଶ୍ୱର ଜଣେ ଅଛନ୍ତି, ତୁମକୁ ଯିଏ ସୃଷ୍ଟି କରିଛନ୍ତି, ତାକୁ ମନେ ପକାଅ। ତାହେଲେ ସେ କହିବେ, ଭୟ କର ନାହିଁ, ଆମେ ତୁମର ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, ଆମେ ତୁମର ସଙ୍ଗରେ ଅଛୁ। ଆମେ ତୁମର ସାହାଯ୍ୟ କରିବା, ଆମେ ତୁମର ଦକ୍ଷିଣ ହସ୍ତ ଧରିବା, ସାହାଯ୍ୟ କରିବା ବୋଲି। ହାଲେଲୁୟା। ତ ପ୍ରଭୁ ଆଜିର ଜନ୍ମ ଦିବସ ଅବସରରେ ପ୍ରଭୁ ଏ କଥା କହ, ବୁଝିପାରୁଛୁ ବର୍ଷା? ସେଥିଲାଗି ଯୌବନ ଅବସ୍ଥାରେ ମନେ ପକାଇବା କାହାକୁ? ସୃଷ୍ଟିକର୍ତ୍ତା। ଯେ ଶୁଣି ପାଳନ କରେ ବୁଦ୍ଧିମାନ ଲୋକ ସଦୃଶ। ଆମେ ବୁଦ୍ଧିମତୀ ହେବୁ ନା ମୂର୍ଖ ହେବୁ, ତୋର ଉପରେ। ବୁଦ୍ଧିମତୀ ହେବୁ ଏଇ ବାକ୍ୟକୁ ତାହେଲେ ଶୁଣିକର ପାଳନ କର। ଏ ବାକ୍ୟ ଅନୁସାରେ ଜୀବନ ପାଳ, ତାହେଲେ ପ୍ରଭୁ ତୋତେ ବୁଦ୍ଧିମତୀ କରିବେ, ତୋର ସଙ୍ଗରେ ରହିବେ, ତୋର ସାହାଯ୍ୟ କରିବେ, ତୋର ହାତ ଧରିବେ, ତୋର ଯତ୍ନ ନେବେ। ହାଲେଲୁୟା। ହଉ, ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି। ଆସୁ ପ୍ରାର୍ଥନା କରିବା। ସଦା ପ୍ରଭୁ ଜୀବନ୍ତ ପରମେଶ୍ୱର ବାପା, ଏତେବେଳେ ମୁଁ ପ୍ରାର୍ଥନା କରୁଛି। ପରମେଶ୍ୱର ରାଜା, ତୁମ ଅନୁଗ୍ରହ କର, ଦୟା କର ପରମେଶ୍ୱର। ଆଜିର ଏ ପ୍ରାର୍ଥନାରେ ପ୍ରଭୁ ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ବର୍ଷା ପାଙ୍ଗି ନିମନ୍ତେ। ପ୍ରଭୁ, ତୁମ ଅନୁଗ୍ରହ କର, ତୁମେ ଦୟା କର। ଦୀର୍ଘ 32 ବର୍ଷ ପର୍ଯ୍ୟନ୍ତ ତାର ସୁରକ୍ଷା କଲ, ସାହାଯ୍ୟ କଲ, ଅନୁଗ୍ରହ କଲ, ଦୟା କଲ ପ୍ରଭୁ। ବର୍ତ୍ତମାନ 33ତମ ବର୍ଷରେ ସେ ପଦାର୍ପଣ କରିବ। ଏ 33ତମ ବର୍ଷ ତା ପାଇଁ ଏକ ବ୍ଲେସିଂ ହଉ ପରମେଶ୍ୱର ରାଜା। ଓ ପ୍ରଭୁ, ଏ 33ତମ ବର୍ଷରେ ପ୍ରଭୁ ତା ଜୀବନରେ ତୁମେ ଆହୁରି ଅନୁଗ୍ରହ, ଆଶୀର୍ବାଦ, ମଙ୍ଗଳ ଦାନ ତୁମେ ଢାଲି ଦିଅ ପରମେଶ୍ୱର ରାଜା। ହାଲେଲୁୟା। ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ, ସେ ଯେପରି ତୁମକୁ ଭଲ ଭାବରେ ଜାଣିପାରିବ, ତୁମର ବାକ୍ୟରେ ନିର୍ଭର କରିପାରିବ, ତୁମର ବାକ୍ୟକୁ ଶୁଣିକର ପାଳନ କରିପାରିବ, ଏକ ବୁଦ୍ଧିମତୀ ଝିଅ ହେବ। ପ୍ରଭୁ, ତୁମେ ଦୟା କର ପରମେଶ୍ୱର। ତାର ଖାଇବା, ପିଇବା, ବସିବା, ଉଠିବା ପ୍ରତ୍ୟେକ ବିଷୟର ଯତ୍ନ ନିଅ। ଓ ପ୍ରଭୁ, ଏ 33ତମ ବର୍ଷରେ ତାର ପାଇଁ ଏକ ଉତ୍ତମ ସଙ୍ଗୀ ଯୋଗାଅ ପରମେଶ୍ୱର ରାଜା। ପ୍ରଭୁ, ତୁମେ ଦୟା କର, ସାହାଯ୍ୟ କର, ତାର ଆଗାମୀ ଭବିଷ୍ୟତକୁ ଉଜ୍ଜଳ କର, ତାକୁ ଜ୍ଞାନ ଦିଅ, ବୁଦ୍ଧି ଦିଅ ଓ ସ୍ୱର୍ଗୀୟ ଶକ୍ତିରେ ପରିପୂର୍ଣ୍ଣ କର। ପ୍ରଭୁ, ଦୟା କର ପରମେଶ୍ୱର ବାପା। ତାର ଓ ମା ମାଉସୀମାନଙ୍କୁ ମଧ୍ୟ ଜ୍ଞାନ ଦିଅ, ସେମାନେ ସତ୍ୟ ପରିତ୍ରାଣକୁ ଜାଣି ତୁମ ରାସ୍ତାରେ ଚାଲିବେ। ପ୍ରଭୁ, ତୁମେ ଦୟା କର ପରମେଶ୍ୱର ରାଜା। ବ୍ରଦରଜୀକୁ ମଧ୍ୟ ତୁମ ଅନୁଗ୍ରହ କର, ତୁମ ସ୍ୱାସ୍ଥ୍ୟ ଦିଅ, ବଳ ଦିଅ, ଆହୁରି ତୁମ ପଥରେ ବିଶ୍ୱସ୍ତ ସତ୍ୟ ଭାବରେ ଚାଲିବା ନିମନ୍ତେ ସାହାଯ୍ୟ କର। ସେମାନଙ୍କ ଜୀବନ ଯାତ୍ରାର ସମସ୍ତ ପଥକୁ ତୁମେ ଦୃଷ୍ଟିପାତ କର, ସୁରକ୍ଷା କର, ସାହାଯ୍ୟ କର। ପ୍ରଭୁ, ଦୟା କର। ସକଳ ବିଷୟରେ ଗୌରବ ନିଅ।
ନିଶ୍ଚୟ ଆମର ପ୍ରାର୍ଥନା ଶୁଣୁଛ ପ୍ରଭୁ, ଧନ୍ୟବାଦ ଦେଉଛୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ।